ହ୍ୟାଲୋ ଫ୍ରେଣ୍ଡସ୍, ସେ ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିଟି ଆପଣ କହିବେ, ଯାହାକି ଗୋଟେ ମୋହିନୀ ବିଦ୍ୟା। ମୋହିନୀ ବିଦ୍ୟାର ଯାହାର ସାହାଯ୍ୟରେ ଆପଣ ସମ୍ପୂର୍ଣ୍ଣ ଲୋକକୁ ବଶୀଭୂତ କରିଛନ୍ତି, ଆକର୍ଷିତ କରିପାରିଥାନ୍ତି, ଯାହାକି ଆପଣଙ୍କୁ ଯେଉଁ ଲୋକ ଦେଖିଲେ ସେ ଲୋକ ଆପଣ ସମ୍ପୂର୍ଣ୍ଣ ଭାବରେ ମୋହିତ। ଦେଖନ୍ତୁ ଫ୍ରେଣ୍ଡ, ସେ ମୋହିନୀ ବିଦ୍ୟାରେ ଗୋଟେ ଆପଣଙ୍କୁ ମୋହିନୀ ଏମିତି ବିଷୟରେ କହିବେ ଆପଣ, ଯାହାକୁ ତନ୍ତ୍ର ମନ୍ତ୍ର ବିଷୟରେ, ଯାହାକି ସମ୍ଭୋଗ ପାଇଁ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଝିଅ ପୁରୁଷ ଯେଉଁ ଲୋକ କରିବା ଚାହୁଁଛନ୍ତି, ସେ ନିହାତି କରିପାରିବେ, ଯାହାକି ସବୁ ସମସ୍ତଙ୍କ ପାଇଁ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କରିବା ଚାହୁଁଛନ୍ତି, ନିହାତି ଭିଡ଼ିଓ ଧରି ଦେଖନ୍ତୁ। ଯଦି ଦେଖନ୍ତୁ ଫ୍ରେଣ୍ଡ, ଯେଇଟା କରିବେ ଏଇଟା 100% ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହୁଏ, କାହିଁକିନା ଏଇଟା ଆମେ ବହୁତ ଥର ପରୀକ୍ଷା ମଧ୍ୟ କରାଯାଇଛି, ସେଥିପାଇଁ ଆପଣଙ୍କ ଭିଡ଼ିଓ ମଧ୍ୟ କୁହାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି କରିବେ ତନ୍ତ୍ର ମନ୍ତ୍ର ପ୍ରୟୋଗ, କେମିତି ସମ୍ଭୋଗ ବିଷୟରେ ଆପଣ ଜାଣିବେ, କେମିତି କରିବେ, ତାର କୌଣସି ଦିନ ବାରରେ ସବୁ ତିଥିରେ କରାଯାଏ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣମାନଙ୍କୁ କହିଦେବି। ଯେଉଁ ଲୋକ ଚ୍ୟାନେଲଟି ପ୍ରଥମେ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ସମ୍ଭୋଗ କରିବା ଇଚ୍ଛା ଅଛି ଯେଉଁମାନେ କରିପାରିବାକୁ ଚାହୁଁଛନ୍ତି, ସେ ନିହାତି ଭିଡ଼ିଓ ଆପଣ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଛୋଟିଆ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ନିହାତି ବୁଝିପାରିବେ। ଆପଣ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, କୌଣସି ଝିଅ ଅଥବା କୌଣସି ପୁଅକୁ ସମ୍ଭୋଗ କରିବା ଚାହୁଁଛନ୍ତି ଅଥବା ତାକୁ ଅଚିହ୍ନା ନଥିବେ, ତାହେଲେ ଜବରଦସ୍ତି କରି ଚାହୁଁଛନ୍ତି ଆପଣ ସମ୍ଭୋଗ ମୋହିନୀ ବିଷୟରେ, ତାହେଲେ କେମିତି କରିବେ? ଆପଣଙ୍କୁ ଆବଶ୍ୟକତା ପଡ଼ିବ ନିମ୍ବ ଗଛର ମଲାଙ୍ଗ। ଦେଖନ୍ତୁ, ନିମ୍ବ ଗଛର ମଲାଙ୍ଗ, ଯେଉଁ ଲୋକ ଗ୍ରାମାଞ୍ଚଳ ଅଛନ୍ତି ସେ ନିହାତି ସହରରେ ସେମାନଙ୍କୁ ନିମ୍ବ ଗଛର ମଲାଙ୍ଗ ମିଳେ। ଯେଉଁ ଲୋକ ସହର ଅଛନ୍ତି ସେ ଟିକେ ମୁସ୍କିଲ ହେବ ମିଳିବା ପାଇଁ। ହେଲେ ଆପଣ କିଛି ଆବଶ୍ୟକତା ପଡ଼ିବ, କିଣିକି ଆପଣ ମଧ୍ୟ ବି ଆପଣ ଏଟାକୁ ବ୍ୟବହାର କରିବେ। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ନିମ୍ବ ମଲାଙ୍ଗକୁ ଆପଣଙ୍କୁ ଅଶ୍ୱିନୀ ନକ୍ଷତ୍ର ଅଥବା ଶତଭିଷା ନକ୍ଷତ୍ରରେ ଆଣିବେ। ଦେଖନ୍ତୁ, ଦୁଇଟି ନକ୍ଷତ୍ର ଭିତରେ ଅଶ୍ୱିନୀ ନକ୍ଷତ୍ର ଅଥବା ଶତଭିଷା ନକ୍ଷତ୍ରରେ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମଲାଙ୍ଗଟି ଅଣାଯାଏ, ଯାହାକି ବାନ୍ଦା ବୋଲା ସେ ଗଛ ପୁରା ଗୋଟେ ଗଛ ଥାଏ, ତାକୁ ମଲାଙ୍ଗ କୁହାଯାଏ। ହେଲେ ଆପଣ ଆଣିବାକୁ ଚେଷ୍ଟା କଲେ ନିହାତି ତାକୁ ବିଧିବିଧାନ ସହ ଆପଣଙ୍କୁ ନିମନ୍ତ୍ରଣ କରିକି ହିଁ ଆଣିବେ। ଦେଖନ୍ତୁ, ବିଧିବିଧାନ ସହ ନିମନ୍ତ୍ରଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ନକ୍ଷତ୍ରଟି ଆପଣଙ୍କୁ ଯେଉଁ ବାର ଯେଉଁ ଦିନ ଥାଉ ନା କାହିଁକି, ଆପଣ ନକ୍ଷତ୍ର ଦିନ ହିଁ ଆପଣ ଯାହାକି ଶତଭିଷା ଅଶ୍ୱିନୀ ନକ୍ଷତ୍ର ହିଁ ଆପଣଙ୍କୁ ଆଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଆଣି ସାରିଲା ପରେ ଆପଣଙ୍କୁ ଟିକେ ଶୁଖାଇ ଦେବେ। ଦେଖନ୍ତୁ, ଛାଇରେ ଶୁଖାଇବେ। ଶୁଖାଇ ସାରିଲା ପରେ ଆପଣ ତାକୁ ଗୁଣ୍ଡ ଛେଞ୍ଚି ଗୁଣ୍ଡ କରି ଦେଖନ୍ତୁ, ଛେଞ୍ଚି ଗୁଣ୍ଡ କରି ସାରିଲା ପରେ ସେଠାରେ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ ସେଠାରେ ମିଶ୍ରଣ କରିବାକୁ ପଡ଼ିବ, ଯାହାକି ଗୋରୋଚନା। ଗୋରୋଚନାରୁ ଚିତା ଭସ୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଚିତା ଭସ୍ମ ଅର୍ଥାତ୍ ଯେଉଁ ଲୋକ ଯେଉଁ ମଣିଷକୁ ଆପଣ ଆଖିକି ପାଉଁଶ କରିଦେଇଥିବେ, ସେ ପାଉଁଶକୁ ଆପଣ ଚିତା ଭସ୍ମ କୁହାଯାଏ। ଆପଣ ବହୁତ ଲୋକ ଯେଉଁ ପୁରୁଣା ସବସ୍କ୍ରାଇବର ନିହାତି ଜାଣିଥିବେ ଚିତା ଭସ୍ମ କ'ଣ କୁହାଯାଏ। ମୁଁ ବହୁତ ଥର ଭିଡ଼ିଓରେ ମୁଁ ଦେଖିଛି ଚିତା ଭସ୍ମକୁ। ତାପରେ ଆପଣ ସେ ଚିତା ମିଶାଇ ସାରିଲା ପରେ ଆପଣ ସେଠାରେ କିଛି ରାଶି ତେଲ ମିଶାଇ ତା ଗୁଣ୍ଡ କରି ଗୋଟେ ପେଷ୍ଟ କରିନେବେ। ଦେଖନ୍ତୁ, ଗୋଟେ ପେଷ୍ଟ କରିନେବେ। ପେଷ୍ଟ କରି ସାରିଲା ପରେ ଆପଣ ଗୋଟେ ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ମାତ୍ର 1008 ଥର, ଦେଖନ୍ତୁ ଫ୍ରେଣ୍ଡସ୍, 1008 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, 1008 ଥର ଉଚ୍ଚାରଣ କରିକି ଆପଣ ସେ ଯେଉଁ ଆପଣ ବନାଇଥିବେ ନିମ ଗଛର ମଲମ ସେଠାରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରୟୋଗ କରି ସାରିଲା ପରେ ଯେଉଁ ଝିଅକୁ ଅଥବା ଯେଉଁ ପୁଅକୁ ଆପଣ ଚାହୁଁଛନ୍ତି, ତାକୁ ନିହାତି ଲଗାଇଦେଲେ ସେ ଆପଣ ବଶୀଭୂତ ଆପଣଙ୍କୁ ସମ୍ଭୋଗ ପାଇଁ ନିହାତି ସେ ପ୍ରୀତ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲଗାଇ ସାରିଲା ପରେ ଆପଣଙ୍କୁ ଏଇଟାକୁ ମାତ୍ର 3 ମିନିଟ୍ ଅଥବା 5 ମିନିଟ୍ ଭିତରେ ଆପଣ ତାକୁ ତାର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ କିଛି ଡାଉଟ୍ ଥିଲେ ଫ୍ରେଣ୍ଡସ୍, ନିହାତି ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଆପଣ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ରିପ୍ଲାଏ ତୁରନ୍ତ ହିଁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସ ପଚାରନ୍ତୁ। ଆଉ ଦେଖା ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।